ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପରେ ବି ଏବେ ସମୁଦ୍ରରେ ଉଚ୍ଚ ଜୁଆର ଆସୁଛି। ମୁଁ ସିଧାସଳଖ ଚିତ୍ର ଦେଖେଇବି, ବର୍ତ୍ତମାନ ତାଜା ଚିତ୍ର କେଉଁଭଳି ଭାବରେ ଯୋଉ ଦୀଘା ବେଳାଭୂମିରେ ବର୍ତ୍ତମାନ ସମୁଦ୍ର ବର୍ତ୍ତମାନ ବି ତାର କରାଳ ରୂପ, ଉଚ୍ଚ ଢେଉ ଆସୁଛି ଏବଂ ଉଚ୍ଚ ଢେଉ ସହିତ ସମୁଦ୍ର କୂଳକୁ ଲଙ୍ଘି ଆସୁଛି, ଯାହାକୁ ନେଇକି ବର୍ତ୍ତମାନ ବି ସମସ୍ତଙ୍କ ମନରେ ଗୋଟିଏ ଚିନ୍ତାବେଗ ଭାବନା ରହିଛି। କାରଣ ଯେଉଁଭଳି ଭାବରେ ବାତ୍ୟା ଦାନା ଗତକାଲି ରାତିରେ ତାର ତାଣ୍ଡବ ରଚିଥିଲା, ବିଭିନ୍ନ ଗଛ, ଇଲେକ୍ଟ୍ରିକ ଖୁଣ୍ଟି ସବୁକୁ ଭାଙ୍ଗିଥିଲା, ତାପରେ ସମୁଦ୍ର କୂଳକୁ ଲଙ୍ଘି ଆସୁଥିଲା। ଏବେ ବି ମଧ୍ୟ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିସାରିଛି। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପରେ ବି ବର୍ତ୍ତମାନ ବି କୂଳ ଲଙ୍ଘୁଛି। ଇଏ ପୁରା ତମାମ ଚିତ୍ର ଦେଖିପାରୁଥିବେ କୋଉ ଭଳି ଭାବରେ ଏବେ ବି ସମୁଦ୍ର ବର୍ତ୍ତମାନ ଉଚ୍ଚ ଜୁଆର ଉଠୁଛି ଏବଂ ଢେଉ ବହୁତ ଜୋରେ ହେଉଛି। ଏଇ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା ଯେ ସମୁଦ୍ର କି দেখছেন?
এখানে তো সমুদ্রে প্রচুর উত্তাল, আর এখানে দানা তো আসার কথা ছিল, কিন্তু সেরকম প্রভাবটা আসেনি আর কি, তো হালকার উপরে চলে গেছে। তো এখানে আরও যদি এটা পূর্ণিমা কোটাল হতো, তাহলে এটা আরও জলের জলোচ্ছ্বাসটা বেশি হতো বা ওল্ড দীঘা বা নিউ দীঘা ডুবে যাওয়ার সম্ভাবনা ছিল। তো এটা অমাবস্যা কোটালের জন্য ওটা কিছুটা বেঁচে গেছে আর কি।
এখানে বিচের কি পবন কত হচ্ছে আর প্রভাব কি হচ্ছে?
প্রভাব তেমন কিছু হচ্ছে না, জাস্ট যেরকম হওয়ার মানে স্বাভাবিকই আছে।
ନିଶ୍ଚିତ ଭାବରେ ଯେଉଁ ଶୁଣୁଥିଲେ, ବର୍ତ୍ତମାନ ଯେହେତୁ ପବନର ବେଗ ବି ଅଛି, କିନ୍ତୁ ଯେଉଁଭଳି ଭାବରେ ଆକଳନ କରୁଥିଲେ, କିନ୍ତୁ ତାକୁ ନେଇକିନା ବର୍ତ୍ତମାନ ସ୍ୱାଭାବିକ ଅଛି ଯେଉଁଭଳି ଆକଳନ କରାଯାଇଥିଲା। କିନ୍ତୁ ରାତିରେ କି ଯେଉଁଭଳି ଭାବରେ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ସମୟରେ ପାଖାପାଖି 100ରୁ 120 କିଲୋମିଟର ବେଗରେ ପବନ ବହିବାର ଥିଲା, ସିଏ ମଧ୍ୟ ପବନ ଦେଖା ଦେଇଥିଲା ଏବଂ ପବନ ବହିଥିଲା। ଏବେ ବି ମଧ୍ୟ ସମୁଦ୍ର ବର୍ତ୍ତମାନ ଅଶାନ୍ତ ସମୁଦ୍ର ପାଲଟିଛି, କୂଳରେ କି ପ୍ରବଳ ପବନ ବହୁଛି। ସ୍ଥାନୀୟ ଯେଉଁ ଦୀଘା ପୁଲିସ ରହିଛି, ଲୋକମାନଙ୍କୁ କୂଳକୁ ଆସିବା ପାଇଁ ବାରଣ କରୁଛନ୍ତି ଏବଂ ସମୁଦ୍ର କୂଳକୁ କୋଉଭଳି ଭାବରେ ସମସ୍ତେ ଦୂରେଇ ଯାଆନ୍ତୁ, ଏ ବି ଚିତ୍ର ଦେଖିବାକୁ ମିଳୁଛି। ଏବଂ ଯେଉଁ ପର୍ଯ୍ୟଟକ ମାନଙ୍କୁ ସମସ୍ତଙ୍କୁ ମନା କରାଯାଉଛି ଯେ କେହି ସମୁଦ୍ର କୂଳକୁ ଆସନ୍ତୁ ନାହିଁ ଏବଂ ସମସ୍ତଙ୍କୁ ଘୋଡ଼ାଇ ଦିଆଯାଉଛି। ପୁଲିସ ତରଫରୁ ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏ ଯେଉଁ ଦାନାର ପ୍ରଭାବ ନିଶ୍ଚିତ ଭାବରେ ଲ୍ୟାଣ୍ଡଫଲ୍ ସିନା କରିସାରିଛି, କିନ୍ତୁ ବର୍ତ୍ତମାନ ବି ତାର ପ୍ରଭାବ ବା ପବନ ବା ସମୁଦ୍ରର କଳାର ରୂପ ଏବେ ବି ଦେଖିବାକୁ ମିଳିଛି। ଦୀଘାରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।